ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manas YouTube channel ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2026-27 ଯାତ୍ରା ବର୍ଷରେ ନୂତନ କରି ଆସିଥିବା ନୂତନ ଅନୁଷ୍ଠାନ ଅପେରା ଖଣ୍ଡଗିରିରେ ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା କେଉଁ କେଉଁ କଳାକାର ରହିଲେ। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଅପେରା ଖଣ୍ଡଗିରିରେ କେଉଁ କେଉଁ କଳାକାର ରହିଲେ।
କେତେବେଳେ କିଏ ଜିତୁଛି,
ଅଭିନେତ୍ରୀ ରୀନା ପଣ୍ଡା ଏ ବର୍ଷ ଅପେରା ଖଣ୍ଡଗିରିରେ ଦେଖିବାକୁ ପାଇବେ। ଚରିତ୍ର ଅଭିନେତା ସନ୍ତୋଷ ଏ ବର୍ଷ ଅପେରା ଖଣ୍ଡଗିରିରେ ଦେଖିବାକୁ ପାଇବେ। ଚରିତ୍ର ଅଭିନେତ୍ରୀ କୁସୁମ ଏ ବର୍ଷ ଖଣ୍ଡଗିରିରେ ଦେଖିବାକୁ ପାଇବେ।
ଗଡୁଛି ଜୀବନର ଗୋଟି।
ଅଭିନେତ୍ରୀ ମାମା 2026-27 ଯାତ୍ରା ବର୍ଷରେ ଅପେରା ଖଣ୍ଡଗିରିରେ ଦେଖିବାକୁ ପାଇବେ।
କିଏ ପୁଣି ହାରୁଛି।
ଅଭିନେତା ମାନସ ପଣ୍ଡା 2026-27 ଯାତ୍ରା ବର୍ଷରେ ଅପେରା ଖଣ୍ଡଗିରିରେ ଦେଖିବାକୁ ପାଇବେ।
ହାରିବୁ ନାହିଁ ଉପରେ କଣ୍ଟା।
ହାସ୍ୟ ଅଭିନେତା ସୁରେଶ ଏ ବର୍ଷ ସେହି ଖଣ୍ଡଗିରିରେ ଦେଖିବାକୁ ପାଇବେ।
ତୁ କେବେ ହାରିବୁ ନାହିଁ ତୋ ପଦେ କଣ୍ଟା।
ବାବୁଲି ପଣ୍ଡା ଏ ବର୍ଷ ଅପେରା ଖଣ୍ଡଗିରିରେ ଦେଖିବାକୁ ପାଇବେ।
ତୋ ଖୁସି ସରିବ ନାହିଁ।
ଅଭିନେତା ଚଗୁଲୁ ଏ ବର୍ଷ 26-27ରେ ଅପେରା ଖଣ୍ଡଗିରିରେ ଦେଖିବାକୁ ପାଇବେ।
ତୋ ଖୁସି
ଅଭିନେତ୍ରୀ ମାମା ଏ ବର୍ଷ ଅପେରା ଖଣ୍ଡଗିରିରେ ଦେଖିବାକୁ ପାଇବେ। ମୀନାକ୍ଷୀ 26-27 ପାଇଁ ଅପେରା ଖଣ୍ଡଗିରିରେ ଦେଖିବାକୁ ପାଇବେ।
ମେମ୍ ସାହେବ, ମେମ୍ ସାହେବ।
ଅଭିନେତ୍ରୀ ବେବି ଏ ବର୍ଷ ଖଣ୍ଡଗିରିରେ ଦେଖିବାକୁ ପାଇବେ।
ମେମ୍ ସାହେବ, ମେମ୍ ସାହେବ।
ଅଭିନେତା ଜୀବନ ଏ ବର୍ଷ ଅପେରା ଖଣ୍ଡଗିରିରେ ଦେଖିବାକୁ ପାଇବେ।